ଶିକାରୀ ଗିରଫ, ବନ୍ଧୁକ ଜବତ। ତେବେ ଶିମିଳିପାଳ ଅଭୟାରଣ୍ୟ ଅଞ୍ଚଳରେ ଶିକାର ନିମନ୍ତେ ପଶିଥିବା ଜଣେ ଶିକାରୀକୁ ଗିରଫ କରିଛି ବନ ବିଭାଗ। ପୋଡ଼ାଡିହା ବନ ବିଭାଗ ଶିମିଳିପାଳ ଆଭ୍ୟନ୍ତରୀଣ ଅଞ୍ଚଳ ଡଙ୍ଗାଡାହି ଅଞ୍ଚଳରେ ପେଟ୍ରୋଲିଂ କରୁଥିବା ସମୟରେ ଜଣେ ଶିକାରୀ ବନ୍ଧୁକ ଧରି ଶିକାର ନିମନ୍ତେ ଜଙ୍ଗଲରେ ପଶିଥିବା ବନ ବିଭାଗ ଦେଖିବାକୁ ପାଇଥିଲା। ପରେ ବନ ବିଭାଗ ଉକ୍ତ ଶିକାରୀକୁ ଗିରଫ କରିବା ସହ ତା ନିକଟରୁ ଏକ ଗୁଳି ଭର୍ତ୍ତି ଦେଶୀ ବନ୍ଧୁକ, ଧନୁ ତୀର ଏବଂ ଏକ ମୋବାଇଲ ଜବତ କରିବା ସହ ଶିକାରୀକୁ ଗିରଫ କରିଛି। ଏପଟେ ଗିରଫ ଶିକାରୀ ଜଣକ ହେଲେ ମୂଳାପାଳ ଚମ୍ପାଝର ଗାଁର ରାମଡଙ୍ଗ ଜଣାପଡ଼ିଥିବା ବେଳେ ଲଗାତାର ଶିମିଳିପାଳ ଭିତରେ ବନ୍ୟଜନ୍ତୁ ଶିକାର ଚିତ୍ର ସାମ୍ନାକୁ ଆସୁଥିବା ବେଳେ ବାରମ୍ବାର ଶିକାରୀ ଗିରଫ ହେବା ଶିମିଳିପାଳରେ ଶିକାର ରୋକିବାରେ ବନ ବିଭାଗ ଫେଲ୍ ମାରିଛି। ଉଦଳାରୁ ତପନ କୁମାର ସେଠୀଙ୍କ ରିପୋର୍ଟ, ସୂଚନା ମିଡିଆ। ସୂଚନା ମିଡିଆ, ଖବରର ମାଧ୍ୟମ।